ସମସ୍ତେ ଷଷ୍ଠ ଷ୍ଟେପ୍ଟା ରହୁଛି, ଆମେ ଯେତେବେଳେ ହାତ ଘଷୁଛେ ସେତେବେଳେ କ'ଣ ହେଉଛି, ଆପଣ ଭଲ ଭାବରେ ଦେଖନ୍ତୁ, ଦୁଇ ହାତ ଘଷନ୍ତୁ, ଆପଣଙ୍କର ଏଇ ପୋର୍ସନଟା ଘଷି ହେଉନାହିଁ, ଏଇ ପୋର୍ସନଟା ଘଷି ହେଉନି। ତେଣୁ ଏଇ ପୋର୍ସନଟା ଘଷିବା ପାଇଁକି ଆପଣଙ୍କର ଏଇଟା ଥିଲା ଷଷ୍ଠ ଷ୍ଟେପ୍ ହେଲା, ଏଇଟା ଷଷ୍ଠ ଷ୍ଟେପ୍। ତାପରେ ହାତ ଧୋଇବାର 6ଟା ଷ୍ଟେପ୍ ଅଛି। ତାପରେ ଆପଣ ପୁରା ଆପଣଙ୍କର କହୁଣି ପର୍ଯ୍ୟନ୍ତ ହାତ ଘଷିକି ଧୋଇବେ, ହେଲା। କହୁଣି ପର୍ଯ୍ୟନ୍ତ ପୁରା ଟିପ୍ସରୁ ନେଇକି କହୁଣି ପର୍ଯ୍ୟନ୍ତ ଆପଣ ଧୋଇବେ ଏବଂ ଧୋଇ ସାରିକି ହାତକୁ ଆପଣ ପୋଛିବେ ନାହିଁ କୋଉଥିରେ, ସିଧା ହାତଟା ଏମିତି ରଖିବେ। ଶୁଖିଗଲା ପରେ ହାତ ଆପଣ ଯାହା କାମ କରିପାରନ୍ତି। ଆପଣ ଘରେ ହାତ ଧୋଇଲେ ଆପଣଙ୍କର ଦେଖିଥିବେ ଯେଉଁ କୋଭିଡ଼ ସମୟରେ କୁହାହେଉଥିଲା ହାତ ଧୋଇବାଟା, ହାତ ଧୁଆ, ନହେଲେ ସାନିଟାଇଜରରେ ଆପଣଙ୍କର ହାତ ଇଏ କର, ମାନେ ହାତ ପରିଷ୍କାର କରିକି ଆପଣ ଯାଉଥିଲେ, ଖାଉଥିଲେ କି ଯାହା କରୁଥିଲେ। ଏତେ ଥର ହାତ ଧୋଇବା, ଯେଉଁ ଲୋକମାନଙ୍କର ଜଣେ ଜଣେ ଲୋକଙ୍କର ହାତ ବାରମ୍ବାର ଧୋଇଲେ ଖାଇଯାଉଥିଲା, ଇଏ ହେଉଥିଲା, କେତେ ଥର ଆପଣ ହାତ ଧୋଇପାରିବେ? ମିନିମମ୍ 5-6 ଥର, ତାଠୁ ଅଧିକା ରହିଲେ ହାତ ଖାଇଯାଉଛି। ତେଣୁ ସାନିଟାଇଜରର ବ୍ୟବହାର ହେଉଥିଲା। ହେଲେ ବର୍ତ୍ତମାନ ମଧ୍ୟ କୋଭିଡ଼ ଆସିବା ସମୟ ହେଲାଣି ବା କୋଭିଡ଼ ଆସିଲାଣି। ତେଣୁ ଏବେ ଯାହା ବି ହଉ, କୋଭିଡ଼ ଆମର ଆଗକୁ ଆସିବାର ସମ୍ଭାବନା ଯଥେଷ୍ଟ ରହୁଛି। ତଥାପି ବି ଅନ୍ୟ ଆଡ଼େ କୋଭିଡ଼ ଲାଗିଲାଣି। ଏବେ ଯେହେତୁ ଡାଇରିଆ ରହୁଛି, ଯାଜପୁରରେ ଡାଇରିଆରେ ଦେଖୁଥିବେ 15-16 ଜଣ ଲୋକ ମଲେଣି। ଆପଣଙ୍କର ଏଠି ଲୋକମାନେ ଯାଇକରି ମେଡ଼ିକାଲରୁ ବି ଆସିଲେଣି। ସେଥିପାଇଁକି ଆପଣ ପାଣି ଫୁଟେଇକି ପିଇବା ସମସ୍ତେ ଏଇଟା ଗୋଟାଏ ନିୟମ ଭାବରେ ପାଳନ କରନ୍ତୁ। ପାଣି ଫୁଟେଇକି ପିଇବେ ନିହାତି, ଟ୍ୟାପ୍ ପାଣି ହଉ, ଆକ୍ୱାଗାର୍ଡ଼ ପାଣି ହଉ, 30ରୁ 45 ମିନିଟ୍ ପାଣି ଫୁଟେଇକି ପିଇବେ। ତାପରେ ଆମର କ'ଣ ଆଉ କ'ଣ କରିବେ? ହାତ ଧୋଇବେ। କେଉଁ କେଉଁ ଇଏ ଅଭ୍ୟାସ ପୂର୍ବରୁ ହାତ ଧୋଇବେ? ଖାଇବା ପୂର୍ବରୁ ହାତ ଧୋଇବେ, ପାଇଖାନାରୁ ଖାଇବା ପୂର୍ବରୁ ହାତ ଧୋଇବେ, ରୋଷେଇ କରିବା ପୂର୍ବରୁ ହାତ ଧୋଇବେ ଏବଂ ଘରେ ଲୋକମାନଙ୍କୁ ପରଷିବା ପୂର୍ବରୁ ହାତ ଧୋଇବେ। କେଉଁ କେଉଁ ଅଭ୍ୟାସ ପରେ ହାତ ଧୋଇବେ? ଆପଣଙ୍କର ଶୌଚ ହେବା ପରେ, ମାନେ ଟଏଲେଟରୁ ଆସିବା, ପାଇଖାନାରୁ ଆସିବା ପରେ, ଘରେ ଯଦି ଛୋଟ ଛୁଆ ଅଛନ୍ତି ତାଙ୍କ ଝାଡ଼ା ପରିସ୍ରା ସଂସ୍ପର୍ଶରେ ଆସିଲା ପରେ ନିହାତି ହାତ ଧୋଇବେ। ଏବଂ ଆପଣଙ୍କ ଘରେ ଯଦି ଗୃହପାଳିତ ପଶୁପକ୍ଷୀ କିଛି ରଖୁଥିବେ, କୁକୁଡ଼ା ହେଲା, ବତକ ହେଲା କି ଆପଣଙ୍କର କୁକୁର, ବିଲେଇ ଯାହା ବି ରଖୁଥିବେ, ସେସବୁ ପ୍ରାଣୀମାନଙ୍କ ସଂସ୍ପର୍ଶରେ ଆସିବା ପରେ, କାହିଁକି ନା ସେମାନେ ଗୃହପାଳିତ ପଶୁ, ଛୋଟ ପିଲା ମଧ୍ୟ ତାକୁ କୁଣ୍ଢେଇ ପକାଉଥିବ, ତାଙ୍କ ସଂସ୍ପର୍ଶରେ ବି ପଳେଇ ଆସୁଥିବ ସବୁବେଳେ। ତେଣୁ ସେସବୁ ଜୀବମାନଙ୍କର ଆପଣ ହ୍ୟାଣ୍ଡଲିଂ କଲେ, ହାତରେ ଧରିଲେ, ତାପରେ ଆସିଲା ପରେ ନିହାତି ଆପଣ ହାତ ଧୋଇବେ, ହେଲା। ହାତ ଧୋଇଲା ବେଳେ ସବୁବେଳେ ଆପଣ ଏଇ 6ଟା ଷ୍ଟେପ୍ ଯଦି କରିବେ ଭଲ, ଯଦି ନ କରିପାରୁଛନ୍ତି, ତତ୍ପର ଅଛନ୍ତି, ନିହାତି ଏଇ ଷ୍ଟେପ୍ରେ, ଏ ଷ୍ଟେପ୍ରେ ଏବଂ କହୁଣି ପର୍ଯ୍ୟନ୍ତ ହାତ ଧୋଇବାକୁ ଚେଷ୍ଟା କରିବେ। ଯଦି ଆମେ ଏଠୁ ଆରମ୍ଭ କରି କହୁଣି ପର୍ଯ୍ୟନ୍ତ ହାତ ଧୋଇଲେ ତାହେଲେ ଅନେକ ରୋଗ ଆପଣଙ୍କୁ ହେବନି, ହେଲା। ଡିସେଣ୍ଟ୍ରି ହେଲା, ଡାଇରିଆ ହେଲା, କୃମି ଇନଫେଷ୍ଟେସନ୍ ଯେଉଁଟା କୃମି ସଂକ୍ରମଣ, ଏସବୁ ଜିନିଷ ଆପଣଙ୍କୁ ହେବନି। ତାପରେ ପାଇଖାନା ବ୍ୟବହାର କରିବେ। ମୋତେ ଲାଗୁଛି ସମସ୍ତେ ବୋଧେ ପାଇଖାନା ବ୍ୟବହାର କରୁଛନ୍ତି। ପାଇଖାନା ବ୍ୟବହାର କରିବେ, ବାହାରୁ ଆସିଲା ପରେ ବାହାରକୁ ଚପଲ ପିନ୍ଧି ଯିବେ ଏବଂ ପାଇଖାନା ଗଲାବେଳେ ମଧ୍ୟ ଚପଲ ପିନ୍ଧିବେ। ଏତିକି ନିୟମ ଆପଣ ପାଳନ କରନ୍ତୁ। କୋଭିଡ଼ ଆଉ ଏ ଯେଉଁ ଡାଇରିଆ ସଂକ୍ରମଣ, ଡିସେଣ୍ଟ୍ରି, ଡାଇରିଆ, ଜଣ୍ଡିସ୍, ଏଇ ରୋଗ ଗୁଡ଼ାକ ଆପଣଙ୍କୁ ଆଉ ହେବାର ସମ୍ଭାବନା ରହିବ ନାହିଁ। ତାପରେ ବାସି ଖାଦ୍ୟ ଖାଇବେ ନାହିଁ, ତଟକା ଖାଦ୍ୟ ଖାଇବେ। ଆଉ ମାଛ ବସିଥିବା ଖାଦ୍ୟ ମଧ୍ୟ ଖାଇବେ ନାହିଁ। ଆଜି ଯାହା ରୋଷେଇ କରୁଛନ୍ତି, ଯଦି ଫ୍ରିଜରେ ରଖିଦେଇଛନ୍ତି ତାହେଲେ ହୁଏତ କାଲି ସକାଳ ପର୍ଯ୍ୟନ୍ତ ରହିପାରେ ସେଇଟା, ହେଲେ ତାପରେ ଆଉ 5 ଦିନ 15 ଦିନ ରଖିକିରି ତାକୁ ଖାଇବେ ନାହିଁ। ଅଭ୍ୟାସ କରନ୍ତୁ ଏଇଟା, ତଟକା ସଜ ଖାଦ୍ୟ ଖାଇବେ। ଆଉ ତେଲ ମସଲା ଖାଦ୍ୟ ବି ବିଶେଷ ଖାଇବେ ନାହିଁ। ଭୋଜି ଭାତ ଏତେ ଆଟେଣ୍ଡ କରନ୍ତୁ ନାହିଁ ବର୍ତ୍ତମାନ ସମୟରେ। ବ୍ରହ୍ମପୁରର ଅଧିବାସୀମାନେ ସମସ୍ତେ, SSG mothers ମାନେ ଏବଂ ଯେଉଁମାନେ ଆମର କର୍ମଚାରୀମାନେ ମଧ୍ୟ ଅଛନ୍ତି, ଆମର ଦୀର୍ଘ 2-3 ଦିନ ଧରି ଏଠି ଡାଇରିଆରେ ସବୁ ଲୋକମାନେ।
ଡେମନଷ୍ଟ୍ରେଟ୍ କରିକି ଦେଖେଇବେ।
ସମ୍ପୂର୍ଣ୍ଣ ହେଲା, ଗୋଟେ ସ୍ପିଚ୍ ଦେବେ, ତମେ ଗୋଟେ ଦବ, ଆସ।
ପ୍ରଥମେ ଚୁଡ଼ି ତମ ପିନ୍ଧିବ, ଗୋଟିଏ ହାତରେ ଲଗେଇବ ଭଲ ପାଣି ବାଲ୍ଟି
ଭିଡ଼ିଓ କରିଦେବା, ଆସ। ଆସୁନ। ଆଉ ସ୍ପିଚ୍ ଦେବ, ଆସ ଆସ।